ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ସୋ ଇଣ୍ଟିଗ୍ରେଟେଡ୍ ବିଏଡ୍କୁ ନେଇକି ଆଜି ପୁଣି ଗୋଟେ ଟପିକ୍ ମୁଁ ନେଇକି ଆସିଛି, ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଏକ୍ଜାମ୍ ହେଉଛି ଏପ୍ରିଲ 17 ତାରିଖ। ବହୁତ କମ୍ ଦିନ ଆମ ପାଖରେ ଅଛି। ଆଉ ଏବେ ଆମେ ଚାହିଁଲେ ବି ଯଦି ଆମେ 100% ଟୁ 100% ପଢ଼ିବା ପାଇଁ ଚାହିଁବା, ତାହେଲେ ଟାଇମ୍ ନାହିଁ। କ'ଣ ପାଇଁ? Because +2 ପିଲାଙ୍କର ମ୍ୟାକ୍ସିମମ୍ ସମସ୍ତଙ୍କର ଏକ୍ଜାମ୍ ଚାଲିଥିଲା, ମାନେ ଅଧା ଜଣଙ୍କର ଏକ୍ଜାମ୍ ଏପର୍ଯ୍ୟନ୍ତ ବି ସରିନି, ତ ମାନେ 27 ତାରିଖ ପର୍ଯ୍ୟନ୍ତ ବି ଏକ୍ଜାମ୍ ଅଛି। ତ ମୋ କହିବା ମିନିଂ ହେଲା କି ଟାଇମ୍ ବହୁତ କମ୍। ଯେଉଁମାନେ +3 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ କିମ୍ବା ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଖରେ ଟାଇମ୍ ଅଛି, ଠିକ୍ ଅଛି, ସେମାନେ ସବୁ ପଢ଼ିପାରିବେ, 100% ପ୍ରିପାରେସନ୍ କରିପାରିବେ। ବଟ୍ ଯାହା ପାଖରେ ଟାଇମ୍ କମ୍, ଆମକୁ ଏବେ ଦେଖିବାକୁ ପଡ଼ିବ, ସ୍ମାର୍ଟ ଷ୍ଟ୍ରାଟେଜି ଫଲୋ କରିବାକୁ ପଡ଼ିବ ଯେ କୋଉଟା ହାଇ ସ୍କୋରିଂ ସବଜେକ୍ଟସ୍, କୋଉଟା ମୁଁ ପଢ଼ିଲେ ଏଥିରୁ ଅଧିକ ମାର୍କ ରଖିପାରିବି। Because 640ରୁ ଆମର ଟାର୍ଗେଟ 640 ତ ନାହିଁ ନା। ଆମେ ଯଦି ନର୍ମାଲି 400, 450 ପ୍ଲସ୍, ମୁଁ କହିଥିଲି ଯେ ଆର୍ଟ୍ସ ପିଲାଙ୍କ ପାଇଁ 400 ଭିତରେ, 350 to 400, 370 to 400। Science ପିଲା ଯଦି PCM ରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, 400 ପ୍ଲସ୍, ଆଉ CBZ ଯଦି 450 ପ୍ଲସ୍। ଏଟା ହେଲା ଗୋଟେ ଗୁଡ୍ ସ୍କୋର, ଭଲ ସ୍କୋର। ସୋ that ଆମେ ଯଦି ଏତିକିକୁ ଟାର୍ଗେଟ କରିବା, ତାହେଲେ କୋଉ କୋଉ ସବଜେକ୍ଟ ଭଲସେ ପଢିବା, ତାକି ତାଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆଟେଣ୍ଡ କରିପାରିବା ଆଉ ଭଲ ସ୍କୋର ବି କରିପାରିବା, ସେଇଟା ମୁଁ ଆଜି ସେସନରେ ଡିଟେଲ୍ସରେ କହିବି ଯେ ହାଇ ସ୍କୋରିଂ ସବଜେକ୍ଟ କୋଉଟା, କୋଉଟା ପଢିଲେ ତମେ ଫୁଲରୁ ଫୁଲ ମାର୍କ ରଖିପାରିବ। ସୋ ମୂଳରୁ ଲାଷ୍ଟ ଯାଏ ସେସନଟା ଦେଖନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ହେଲ୍ପଫୁଲ ରହିବ। ଆଉ ଯେଉଁମାନେ ବି ସେସନରେ ନ୍ୟୁ ଅଛନ୍ତି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, because ଏମିତି ସବୁ ଟାଇପର ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲରୁ ମିଳିଯିବ ଏକ୍ଜାମ ରିଲେଟେଡ୍। ସୋ ମୁଁ ଯଦି କହିବି, ବହୁତ ପିଲା ଇଗ୍ନୋର କରନ୍ତି କାହାକୁ? ଲାଙ୍ଗୁଏଜ ସବଜେକ୍ଟକୁ। ମୁଁ ଜାଣିଛି, ମେ ବି CBSE, ICSE ମିଡିୟମର ଛୁଆଙ୍କୁ ପ୍ରୋବ୍ଲେମ ହୁଏନି ଏତେ ଲାଙ୍ଗୁଏଜକୁ ନେଇକି, ବଟ୍ ଓଡ଼ିଆ ମିଡିୟମ CHSE ପିଲା ଏ ଲାଙ୍ଗୁଏଜ ସବଜେକ୍ଟକୁ ବହୁତ ଇଗ୍ନୋର କରନ୍ତି। ଦେଖନ୍ତୁ, ଆପଣଙ୍କର ଦିଟା ଲାଙ୍ଗୁଏଜ ସବଜେକ୍ଟ ଯୋଉଟା ବି ଥାଉ, ଇଂଲିଶ ଓଡ଼ିଆ ଥାଉ, ଇଂଲିଶ ହିନ୍ଦୀ ଥାଉ କି ଇଂଲିଶ ଲିଟରେଚର, ଇଂଲିଶ କମ୍ୟୁନିକେସନ ଥାଉ, ଏ ଲାଙ୍ଗୁଏଜ ସବଜେକ୍ଟ ନା ଆପଣଙ୍କୁ ଭଲ ମାର୍କ ଦେଇପାରିବ। Because ଏଇଟା ଯୋଉଟା କି ଆପଣ ଛୋଟ ଦିନରୁ ପଢିକି ଆସୁଛନ୍ତି, 6, 7, 8, 9, 10ରୁ ଯୋଉ ଗ୍ରାମାର ପଢିକି ଆସୁଛନ୍ତି, ସେଇ ଜିନିଷ ଗୁଡାକ ହିଁ ପଡିବ ଆପଣଙ୍କର ହେଲା। ଏତେ ବି ଡିଫିକଲ୍ଟ ଲେଭେଲ ଆସୁନି। ସୋ that ଏଇଟା ଆପଣଙ୍କୁ ଭଲ ସ୍କୋର ଦେଇପାରିବ ଦିଟା ଲାଙ୍ଗୁଏଜ ସବଜେକ୍ଟ। ଫାର୍ଷ୍ଟ ତ ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କର ଆସିବ ଓନ୍ଲି ପେସେଜରୁ, ଯୋଉଟା କି ବହୁତ ଇଜି ହବ ଆପଣଙ୍କ ପାଇଁ। ତାପରେ ଆପଣଙ୍କର ଭୋକାବୁଲାରୀ, ଗ୍ରାମାର ଯୋଉଟା କି ରହୁଛି, ସେଇଥିରୁ ବି ଭଲସେ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ସୋ that English, Odia କିମ୍ବା ଯୋଉ ଦିଟା ଲାଙ୍ଗୁଏଜ ଆପଣ ଚୁଜ୍ କରିଛନ୍ତି, ସେଟା ବିଲକୁଲ ବି ଇଗ୍ନୋର କରନ୍ତୁନି। ଇଏ ହିଁ ଆପଣଙ୍କୁ ହେଲ୍ପ କରିବ ଭଲ ମାର୍କ ଦେବାରେ। ସୋ that English and Odia ଯୋଉ ଲାଙ୍ଗୁଏଜ ନେଇଛନ୍ତି ଆପଣ ଦିଟା, ସେ ଦିଟା ଲାଙ୍ଗୁଏଜକୁ ଭଲସେ ପଢନ୍ତୁ। ଆଉ ଗୋଟେ ଟପ୍ ସ୍କୋରିଂ ସବଜେକ୍ଟ ଯଦି ଦେଖିବେ, ଟିଚିଂ ଆପ୍ଟିଟ୍ୟୁଡ। ଏଟା ନା ଟୋଟାଲ ଥିଓରିଟିକାଲ ସବଜେକ୍ଟ, ଓକେ, ଆଉ ବହୁତ ହି ବଢିଆ, ତାମାନେ ଟିଚିଂ ସହିତ, ମାନେ କମ୍ୟୁନିକେସନ ଟିଚିଂ ସହିତ ରିଲେଟେଡ। ସୋ that ଏଇଟା ଆପଣଙ୍କୁ ହେଲ୍ପ କରିବ। ଏଇଟା କେତେଟା କୋଶ୍ଚିନ୍ ଆସୁଛି? 23ଟା କୋଶ୍ଚିନ୍ ଆସୁଛି। ଆପଣଙ୍କୁ କରିବାର ଅଛି 20ଟା। ଯଦି ମାର୍କ ମିଳିଗଲା, ତାହେଲେ ଭାବନ୍ତୁ 80 ମାର୍କ ଆପଣଙ୍କର ହେଲା ଟିଚିଂ ଆପ୍ଟିଟ୍ୟୁଡ। ତ ମୋ କହିବା ମିନିଂ, ଯଦି 20ଟାରୁ ଆପଣ ଯଦି 15 16ଟା ବି ଠିକ କରିଦଉଛନ୍ତି, ତାହେଲେ ବି ଆପଣଙ୍କୁ ବହୁତ ହେଲ୍ପ କରିବ। Teaching aptitude this year syllabus change ହେଇଯାଇଛି ଲାଷ୍ଟ ଇୟର ଅପେକ୍ଷା। ସୋ that teaching ଆପ୍ଟିଟ୍ୟୁଡକୁ ବି ଜମା ଇଗ୍ନୋର କରନ୍ତୁନି। ଆଉ ଯେତେବେଳେ ଆପଣ ବୁକ୍ ଷ୍ଟୋରରୁ ବୁକ୍ ଆଣୁଛନ୍ତି ନା, ପ୍ଲିଜ ଟିକେ ରିଭ୍ୟୁ କରିବେ ଯେ ଟିଚିଂ ଆପ୍ଟିଟ୍ୟୁଡର ସିଲାବସ୍ ଅପଡେଟ୍ ହେଇଛି କି ନାହିଁ, because last year ଅପେକ୍ଷା this year teaching ଆପ୍ଟିଟ୍ୟୁଡର ସିଲାବସ୍ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଓକେ, ତ ଏଇ ପଏଣ୍ଟଟାକୁ ନୋଟ୍ କରିବେ ଆଉ ଟିଚିଂ ଆପ୍ଟିଟ୍ୟୁଡକୁ ବି ଜମା ଇଗ୍ନୋର କରନ୍ତୁନି। ହେଲା, ବାକି ରହିଲା ଜେନେରାଲ ଟେଷ୍ଟ। ଆଚ୍ଛା, ଜେନେରାଲ ଟେଷ୍ଟରେ ବହୁତ ସାରା ଜିନିଷ ରହୁଛି। ଜିକେ ରହୁଛି, ଜିଏସ୍ ରହୁଛି, କରେଣ୍ଟ ଆଫେୟାର ଅଛି। ଜିକେ ହେଲା ବହୁତ ଭାଷ୍ଟ, ଜିଏସ୍ ବି ବହୁତ ସାରା ଜିନିଷ ରହିଛି। କରେଣ୍ଟ ଆଫେୟାର ଲାଷ୍ଟ 6 ମନ୍ଥର ପଢିବେ, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଆଟଲିଷ୍ଟ କମ୍ପ୍ଲିଟ କରିବେ। ତ ଏ ତିନିଟା ଭିତରେ ନା କୋଉଟା ଆସିବ ଆମେ ଜାଣିପାରୁନୁ, ବଟ୍ ଏଥିରେ ଗୋଟେ ନର୍ମାଲ ଇଜି ସବଜେକ୍ଟ ଦିଟା ଅଛି। କଣ ନା ରିଜନିଂ ଆଉ ଯେ ମ୍ୟାଥମେଟିକ୍ସ। ଏ ମ୍ୟାଥମେଟିକ୍ସଟା ଆପଣଙ୍କର 10th class ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ, ଯୋଉଟା କି LCF, LCM, percentage, proportion, ଯୋଉଟା କି ଆପଣ ପଢି ପଢି ଆସିଛନ୍ତି ଛୋଟ ଦିନରୁ, 8, 9, 10ର ମ୍ୟାଥମେଟିକ୍ସ ଏଇଟା, ଠିକ ଅଛି। ଏଇଟା ଆର୍ଟ୍ସ ପିଲା ବି କହିପାରିବେନି ଯେ ମ୍ୟାମ୍, ଏଇଟା ଆମେ ପଢିନୁ ବୋଲି। ଏଇଟା ବି ଆପଣମାନେ 8, 9, 10 ଲେଭେଲରେ ପଢି ପଢିକା ଆସିଛନ୍ତି। ସେ ଆର୍ଟ୍ସ ଷ୍ଟୁଡେଣ୍ଟ ହେଇଥାନ୍ତୁ, ସାଇନ୍ସ କିମ୍ବା କମର୍ସ ହେଇଥାନ୍ତୁ, ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ। ତ ମ୍ୟାଥମେଟିକ୍ସ ରିଜନିଂରୁ ଛଅ ଛଅଟା, ସାତ ସାତଟା କୋଶ୍ଚିନ୍, ଛଅ ସାତଟା କୋଶ୍ଚିନ୍ ଲେଖା ଆସୁଛି। ଏଇଟା ଆପଣଙ୍କୁ ହେଲ୍ପ କରିବ ମାର୍କ ଦେବାରେ। ତ ଜମା ବି ଏଇ ସବଜେକ୍ଟକୁ ଇଗ୍ନୋର କରନ୍ତୁନି।
ଓକେ, ଯେମିତିକି କହିଲି, ଲାଙ୍ଗୁଏଜ ସବଜେକ୍ଟକୁ ମ୍ୟାକ୍ସିମମ୍ ପିଲା ଇଗ୍ନୋର କରନ୍ତି, ଜମା ପଢନ୍ତିନି। ଏଇଟା ହିଁ ଆପଣଙ୍କୁ ମାର୍କ ଦେବ, ମନେ ରଖନ୍ତୁ। ବାକି ରହିଲା ଡୋମେନ୍ ସବଜେକ୍ଟ। ଏଇଟା ଯୋଉମାନେ ଏବେ +2 ସେକେଣ୍ଡ ଇୟର ଏକ୍ସାମ ଦେଇଛନ୍ତି, ମ୍ୟାକ୍ସିମମ୍ ତାଙ୍କ ନିଜ ସବଜେକ୍ଟ ହିଁ ଚୁଜ୍ କରିଛନ୍ତି। ଆପଣଙ୍କ ପାଖରେ ନୋଟ୍ସ ଅଛି, ପଢନ୍ତୁ। YT ଚ୍ୟାନେଲରେ ଆମର ଡିସ୍କସନ ମାନେ କୋଶ୍ଚିନ୍ ଡିସ୍କସନ ଚାଲୁଛି। ଆଜି PCB marathon ଥିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର। ସୋ that question discussion attend କରନ୍ତୁ। ଆପଣ ଏବେ ଥିଓରି କ୍ଲିୟର ହେଇଯାଇଥିବେ, ଯେହେତୁ ଏକ୍ସାମ ଦେଇଛନ୍ତି, ଥିଓରି ପଢି ଦେଇଛନ୍ତି। ଏବେ ଟାଇମ୍ ହେଲା କି କୋଶ୍ଚିନ୍ ପ୍ରାକ୍ଟିସ କରନ୍ତୁ। କୋଶ୍ଚିନ୍ ପ୍ରାକ୍ଟିସ କରନ୍ତୁ। ଯେତେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ କରିବେ ନା, ସେତିକି ଆପଣଙ୍କୁ ହେଲ୍ପଫୁଲ ରହିବ, because question ସବୁ ଆସିବ MCQ pattern, multiple choice question, ସବୁ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ହିଁ ଆସିବ। ଓକେ, ଯେଉଁମାନେ ଜାଣିପାରୁନାହାନ୍ତି ଯେ କୋଉ ସିଲାବସ୍, ମୁଁ ବାର ବାର କହୁଛି, ଡୋମେନ୍ ସବଜେକ୍ଟ ଓନ୍ଲି ଆପଣଙ୍କର +2 ସେକେଣ୍ଡ ଇୟର ସିଲାବସ୍ ଆସିବ। ସବୁ ବି ପଢିବା ଦରକାର ନାହିଁ। ସେକେଣ୍ଡ ଇୟର ଯୋଉ ଏକ୍ସାମ ଦେଇଛନ୍ତି ନା, ସେଇ ସିଲାବସ୍ ଆସିବ। ଆଉ ଯେଉଁମାନେ ନ୍ୟୁ ସବଜେକ୍ଟ ଚୁଜ୍ କରିଛନ୍ତି, ଅଧା ସାଇନ୍ସ ପିଲା ଅଛନ୍ତି ଯେଉଁମାନେ କି ଆର୍ଟସ ସବଜେକ୍ଟ ଚୁଜ୍ କରିଛନ୍ତି, ମୁଁ କହିବି ସେମାନେ NCERT book ଟିକେ ଦେଖନ୍ତୁ। NCERT 12th ସେଇ ସେମ୍ ବୁକ୍ ଦେଖନ୍ତୁ, ଆପଣଙ୍କୁ ସିଲାବସ୍ ଟିକେ ଚେକ୍ କରନ୍ତୁ ଆଉ ତାପରେ ପଢ଼ାପଢ଼ି କରନ୍ତୁ। ଓକେ, ତ ଆପଣଙ୍କର ଏଇ ଯୋଉ କମନ ସବଜେକ୍ଟ ରହିଲା ନା, ଏଇ ଚାରିଟା ସବଜେକ୍ଟ ଆପଣଙ୍କୁ ଭଲ ମାର୍କ ଦେଇପାରିବ। ଏ ଚାରିଟାର ଆମେ ପ୍ରିପେୟାର ବି କରୁଛୁ, କୋଚିଂ ବି ପ୍ରୋଭାଇଡ କରୁଛୁ। ଆପଣ ଯଦି ଆଡମିସନ କରିବାକୁ ଚାହୁଁଛନ୍ତି, ତାହେଲେ ଆଡମିସନ ବି କରିପାରିବେ। କେମିତି କରିବେ, ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ତ ସିଲାବସକୁ ନେଇକି କାହାର କିଛି ଡାଉଟ ରହିବା କଥା ନୁହଁ। ଯଦି ବି ଡାଉଟ ଅଛି, କିଛି ନାହିଁ, ଆପଣ ଡାଇରେକ୍ଟ କୋଉଠିକି ଯିବେ? ଏଇଠି ଜଷ୍ଟ ଗୁଗଲରେ ସର୍ଚ୍ଚ କରିଦେବେ ଏକ୍ସାମ୍ସ। ଆପଣଙ୍କୁ ଯାହା ବି କ୍ୱେରି ରହୁଛି ନା ଏ ଏକ୍ସାମ ରିଲେଟେଡ, ଏଇଠିକି ଯିବେ, ଏ exams.nta.nic.in, ଏ ୱେବସାଇଟକୁ ଯାଆନ୍ତୁ। ଇଏ ୱେବସାଇଟରେ ନା ଆପଣଙ୍କୁ ସବୁ ଜିନିଷ ମିଳିଯିବ। NTA ବହୁତ ସାରା ଏକ୍ସାମ କଣ୍ଡକ୍ଟ କରାଏ। ଆପଣଙ୍କର ଏକ୍ସାମ କୋଉଟା ନା NCET। ତ ଟିକେ ସ୍କ୍ରୋଲ କରିବେ, ଏଠି ଥିବ NCET। NCET ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କୁ କ'ଣ ଇନଫର୍ମେସନ ଦରକାର, ଏକ୍ସାମ ରିଲେଟେଡ ମିଳିଯିବ, ସିଲାବସ ଦରକାର ମିଳିଯିବ, କୋଉ ୟୁନିଭର୍ସିଟି ଅଛି ମିଳିଯିବ, ଏଲିଜିବିଲିଟି ସବୁ ମିଳିଯିବ। ଆପଣଙ୍କୁ ସିଲାବସ ଦରକାର, ସବୁ ସିଲାବସ ଆଭେଲେବୁଲ ଅଛି। କୋଉ ସିଲାବସ, ସବୁ ସିଲାବସ ଆଭେଲେବୁଲ ଅଛି। ଯୋଉଟା ବି ଦରକାର ଆପଣ ଡାଉନଲୋଡ କରିପାରିବେ। ଫାଷ୍ଟ ନିଜ ସିଲାବସ ଦେଖନ୍ତୁ, ସିଲାବସ ହିସାବରେ ପଢିବା ଷ୍ଟାର୍ଟ କରନ୍ତୁ। ଯଦି ଜାଣିପାରୁନାହାନ୍ତି, +2 ସେକେଣ୍ଡ ଇୟର ଆପଣମାନେ ନା NCERT book ବି କିଣିବା ଦରକାର ନାହିଁ। ଯଦି ଗୁଗୁଲରେ ମାରିଦେବେ ବି NCERT book ଆପଣଙ୍କୁ ମିଳିଯିବ, PDF ମିଳିଯିବ, ହେଲା, PDF ମିଳିଯିବ। ncert.nic.in। ଆଉ ଗୋଟେ ପାଠଶାଳା ବି ଅଛି NCERT ର, ଯୋଉଥିରେ କି NCERT book. ଏଇଥିରେ ଖାଲି ଯିବେ ଆପଣ, ସିଲେକ୍ଟ କ୍ଲାସ କରିଦେବେ। ଆମକୁ କୋଉ କ୍ଲାସ ଦରକାର ନା କ୍ଲାସ 12। ଓକେ, ସିଲେକ୍ଟ ସବଜେକ୍ଟ, ଆପଣଙ୍କୁ କୋଉ ସବଜେକ୍ଟର ଦରକାର? ଜୋଗ୍ରାଫିର ଦରକାର, ତାହେଲେ ସିଲେକ୍ଟ ବୁକ୍ ଟାଇଟିଲ ହେଲା, କୋଉ କାହାର ଦରକାର ଆପଣ ଦେଇଦେବେ ନା, ସେଇଥିରେ ଆପଣଙ୍କୁ ସେ ବୁକ୍ ଦେଇଦେବ। ନା 12thର ଦରକାର ମତେ, କାହାର ଦରକାର ନା ଫିଜିକ୍ସର ଦରକାର। ଫିଜିକ୍ସର ପାର୍ଟ 1, ପାର୍ଟ 2 ଦିଟା ଅଛି, କୋଉଟା ଦରକାର, ପାର୍ଟ 1 କି ପାର୍ଟ 2? ନା ପାର୍ଟ 2 ଦରକାର। ଏଠି ଗୋ, ଆପଣଙ୍କୁ ଏ ସିଲାବସ ପୁରା ଫିଜିକ୍ସର ଟୋଟାଲ ଦେଇଦେବ ଆପଣଙ୍କୁ ବୁକ୍। ଠିକ ଅଛି, PDF download କରିଦେବେ, ଆରାମସେ ପଢିବେ। ହେଲେ ବି କିଛି ଯଦି କ୍ୱାରି ରହିଯାଉଛି, ମନରେ କୋଶ୍ଚିନ୍ ରହିଯାଉଛି, ତା କୌଣସି ଜିନିଷ ଜାଣିପାରୁନାହାନ୍ତି, because ବହୁତ ପିଲାଙ୍କ ପାଇଁ ଏଇ ଏକ୍ସାମଟା ନୂଆ, ସିଲାବସ ନୂଆ, ସବୁ ଜିନିଷ ମାନେ ନୂଆ ରହିଛି, ତ କିଛି ବି ଯଦି କ୍ୱାରି ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ସବୁବେଳେ ରିପ୍ଲାଏ କରେ, ନିଶ୍ଚୟ ମୁଁ ରିପ୍ଲାଏ କରିବି। ଠିକ ଅଛି, ଏଇ ଜିନିଷ ଜାଣିଗଲେ। ତାପରେ ନେକ୍ସଟ ଆସିଲା ଯେ ମ୍ୟାମ୍, ଆମେ ଆଡମିସନ କରିବା ପାଇଁ ଚାହୁଁଛୁ, ଏକ୍ସାମ ବହୁତ କମ ଦିନ ରହିଲା, କ'ଣ ଏତେ ଦିନରେ ମୁଁ ସାରିପାରିବି କି? ଦେଖନ୍ତୁ, ଏକ୍ସାମ ବହୁତ କମ ଦିନ ଅଛି। ମୁଁ ତ କହିପାରିବିନି ଯେ ଏବେ ଆପଣ 100% ସବୁ କଭର କରିପାରିବେ, ପସିବୁଲ ବି ନୁହଁ ଏତେ କମ ଦିନ ଭିତରେ। ବଟ୍ ଆପଣଙ୍କୁ ଗୋଟେ ଷ୍ଟ୍ରିକ୍ଟ ଷ୍ଟ୍ରାଟେଜି ଦରକାର, ଆପଣଙ୍କୁ ଗୋଟେ ଭଲ ଗାଇଡାନ୍ସ ଦରକାର, ଯୋଉଟାକି ଆମେ ଆପଣଙ୍କୁ ଦେଇପାରିବୁ। ଆମର ଯେତେ ବି ନଲେଜ ଅଛି, ଆପଣଙ୍କ ସହିତ ଆମେ ସେୟାର କରିପାରିବୁ। ସୋ that ଆପଣ ବ୍ୟାଚ୍ରେ ଜଏନ୍ କଲେ ବି ଯେତେ ବି ପ୍ରିଭିୟସ୍ କ୍ଲାସେସ୍ ହେଇଛି, ଆପଣଙ୍କୁ ସବୁ କ୍ଲାସେସ୍ର ରେକର୍ଡେଡ୍ ଭିଡ଼ିଓ, PDF, notes, ସବୁ କୋଶ୍ଚିନ୍ ସବୁ ମିଳିଯିବ। ସବୁ ଆଭେଲେବୁଲ୍ ଅଛି ଆମର ଆପ୍ରେ ହିଁ। ମୁଁ ଏଠି ଆପଣଙ୍କୁ ବତେଇ ଦଉଛି କେମିତି କ'ଣ କରିବେ। ଦେଖନ୍ତୁ ତ, ଦେଖନ୍ତୁ, ଆପଣ ଫାଷ୍ଟ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ହିଁ ସର୍ଚ୍ଚରେ ଲଗେଇଦେବେ ଏଠି Adda 247। Adda 247 ଆସିଲା ପରେ ଦେଖନ୍ତୁ ଆସୁଛି Adda 247, କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, Adda 247 exam preparation app, ଏଟାକୁ ଡାଉନଲୋଡ କରିଦେବେ। ଡାଉନଲୋଡ ହେଇସାରିଲା ପରେ କ'ଣ କରିବେ ନା ତାକୁ ଓପନ କରିଦେବେ। ସୋ ଦେଖନ୍ତୁ, ଆପ୍ ଓପନ ହେଇଗଲା ପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବର ମାଗିବ। ଆପଣ ନିଜର ମୋବାଇଲ ନମ୍ବର ଦେଇକି ଏଠି କ'ଣ କରିପାରିବେ ନା ଲଗ୍ଇନ୍ କରିବେ।
ଲଗ୍ଇନ୍ କଲେ OTP ଆସିବ। OTP ଆପଣ ଦେଇକି ସବମିଟ୍ କରିଦେବେ। OTP ଦେଲା ପରେ ହିଁ ଆପଣଙ୍କର ଆପ୍ ଓପନ୍ ହେଇଯିବ। ଆପ୍ ଯେତେବେଳେ ଓପନ୍ କରିବେ ନା, ଏଠି ଆପଣଙ୍କୁ ଗୋଟେ ଜିନିଷ ମାଗିବ, ଠିକ ଅଛି? ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ମାଗିବ, ଏକ୍ଜାମ ସିଲେକ୍ଟ କରିବା ପାଇଁ କହିବ। ତ ସିଲେକ୍ଟ your exam. ତ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ ଅଣ୍ଡରରେ ଷ୍ଟେଟ୍ ଏକ୍ଜାମକୁ ସିଲେକ୍ଟ କରିବେ ଆଉ ଷ୍ଟେଟ୍ ଏକ୍ଜାମରେ ଆପଣ ଓଡ଼ିଶାକୁ ସିଲେକ୍ଟ କରିବେ, ଠିକ ଅଛି? ଦେନ୍ ଓଡ଼ିଶା ସିଲେକ୍ଟ ହେଇଗଲା ପରେ ଆପଣଙ୍କର ଆପ୍ କମ୍ପ୍ଲିଟଲି ଓପନ୍ ହେଇଯିବ। ଲାଙ୍ଗୁଏଜ ମାଗିବ, ତ ଲାଙ୍ଗୁଏଜରେ ଆପଣ ଇଂଲିଶ ସିଲେକ୍ଟ କରିଦେବେ। ତ ଆପଣଙ୍କୁ ଏମିତିଆ ଗୋଟେ ପେଜ ଦେଖାଯିବ। ଏଇଠି ଦେଖନ୍ତୁ, ସାଇଟ୍ରେ ଷ୍ଟୋର ଅପସନ୍ ଅଛି, ହେଲା? ଷ୍ଟୋର ଅପସନ୍, ଏଇ ଷ୍ଟୋର ଅପସନକୁ ଗଲେ ଆପଣଙ୍କୁ ଲାଇଭ୍ କ୍ଲାସେସ୍ ଶୋ କରିବ। ଏଇ ଲାଇଭ୍ କ୍ଲାସେସ୍କୁ ଗଲା ପରେ ଆପଣ ଟିକେ ସ୍କ୍ରୋଲ କରିବେ। ସ୍କ୍ରୋଲ କଲା ପରେ ଦେଖନ୍ତୁ, ଟିକେ ଜଷ୍ଟ ଆମେ ଅଧିକ ସ୍କ୍ରୋଲ କଲେ କି ଏଇଠି ଆପଣଙ୍କୁ ଶୋ କରିବ NCET batch. Okay, ଏଇ ବ୍ୟାଚ୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, 899 ଦେଖାଉଛି, ଏତିକି ଦେବା ଦରକାର ନାହିଁ। ଏଇ ଯୋଉ ମାର୍ଚ୍ଚ 20 କୁପନ ଆପ୍ଲାଏ ହେଇନି, ଏଇଠି ଆପଣ କ୍ରସ୍ କରିଦେବେ ଆଉ ଆପ୍ଲାଏ କରିଦେବେ Y1027, Y1027। ଏଟା ହେଲା ଡିସକାଉଣ୍ଟ କୁପନ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ଆଉ ଏ କଏନ୍ରେ ବି ଟିକ୍ ମାରିଦେବେ, ଠିକ ଅଛି? କିଛି ବି ଯଦି କ୍ୱାରି ଅଛି ନା ବ୍ୟାଚ୍ ରିଲେଟେଡ୍, ଏଠି ଆପଣଙ୍କୁ ସବୁ ମିଳିଯିବ। ବ୍ୟାଚ୍ରେ ଆପଣଙ୍କୁ ଡେମୋ କ୍ଲାସେସ୍ ମିଳିଯିବ ଟିଚରଙ୍କର। ଦେନ୍ ଆଉ ଟିକେ ଯଦି ତଳକୁ ଯିବେ, ଏପଟେ ସ୍କ୍ରୋଲ କରିବେ, ଷ୍ଟଡି ପ୍ଲାନ୍, ଏଠି ଷ୍ଟଡି ପ୍ଲାନ୍ ମିଳିଯିବ। ଷ୍ଟଡି ପ୍ଲାନ୍ ଦେଖନ୍ତୁ, check the study plan here. କେବେ କ'ଣ କ୍ଲାସ୍ ହେବ, ଆମର ଏପ୍ରିଲ 10 ସୁଦ୍ଧା ଆମେ ସାରିଦେବୁ ବି ସିଲାବସ୍, don't worry, okay? April 10ରୁ 15 ଭିତରେ, 10ରୁ ଭିତରେ ଆପଣଙ୍କର ସିଲାବସ୍ ସରିଯିବ ସବୁ। ଏଇଟା ହେଲା ଷ୍ଟଡି ପ୍ଲାନ୍। ତ ଡିଟେଲ୍ସ ଆପଣଙ୍କୁ ଏଠି ଆଭେଲେବୁଲ୍ ହେଇଯିବ। ତ ପ୍ରାଇସ୍ ଶୋ କଲା କେତେ ଦେଖନ୍ତୁ, 865। ତାପରେ ଆପଣ ବାୟ ନାଉ କରିଦେବେ, UPI ରେ ସିଲେକ୍ଟ କରିବେ। UPI select କଲା ପରେ ଆପଣଙ୍କୁ ଚୁଜ୍ କରିବେ କୋଉଥିରେ ଆପଣ ପେ କରିବା ପାଇଁ ଚାହୁଁଛନ୍ତି। ଫୋନ୍ ପେ ଅଛି, ଗୁଗୁଲ ପେ ଅଛି, ଆପଣଙ୍କର ପେମେଣ୍ଟ ହେଇଯିବ। ମନେ ରଖନ୍ତୁ, ଯେଉଁ ନମ୍ବରରେ ଲଗ୍ଇନ୍ କରିବେ ଆପଣ ସେଇ ନମ୍ବରରେ ହିଁ ପଢ଼ିପାରିବେ, ଠିକ ଅଛି? ତ କିଛି ବି ଆହୁରି କ୍ୱାରି ରହିଯାଉଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଆଉ ଜଲ୍ଦି ଟିକେ ଜଏନ୍ ହେଇଯାଆନ୍ତୁ, because time ଆମ ପାଖରେ ବହୁତ କମ୍। Thank you everyone. କିଛି ବି କ୍ୱାରି ଅଛି, ନିଶ୍ଚୟ ମୋତେ ଲେଖିକି ଜଣାଇବେ।